ମାଲକାନଗିରି ଓ କୋରାପୁଟ ପରେ ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡିରେ ଅଜଣା ରୋଗର ଆତଙ୍କ। 10 ଦିନରେ ଏଠାରେ 4 ଜଣ ମୃତ୍ୟୁ ଘଟିଛି। ମୃତକମାନେ ଗୋଟିଏ ପରିବାରର। ଏହି ଘଟଣାକୁ ନେଇ ଚନ୍ଦାହାଣ୍ଡି କୁବ୍ରିଗୁଡ଼ା ଭୋଇପରା ସାହିରେ ଲୋକମାନେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଅଗଷ୍ଟ 29 ତାରିଖରେ ଦୁର୍ଯ୍ୟୋଧନଙ୍କର ସାନ ଭାଇ ସଦାରାମ ପରାଭୋଇଙ୍କର ମୃତ୍ୟୁ ଘଟିଥିବା ବେଳେ ସେପ୍ଟେମ୍ବର 1 ତାରିଖରେ ମା ଦେମତୀ ଭୋଇଙ୍କର ଓ 4 ତାରିଖରେ ବାପା ଲକ୍ଷ୍ମୀଧର ପରାଭୋଇଙ୍କର ମୃତ୍ୟୁ ହୋଇଥିଲା। ଗତକାଲି ଦୁର୍ଯ୍ୟୋଧନଙ୍କ ଆଉ ଜଣେ ଭାଇ କୈବଲ୍ୟ ପରାଭୋଇଙ୍କର ମୃତ୍ୟୁ ହୋଇଛି। ତାଙ୍କ ପରିବାରର 7 ଜଣଙ୍କ ମଧ୍ୟରୁ ଆଉ ଏବେ 3 ଜଣ ଅଛନ୍ତି। ଦୁର୍ଯ୍ୟୋଧନଙ୍କ ପରିବାରରେ ଜଣେ ପରେ ଜଣେ ସଦସ୍ୟଙ୍କର କାହିଁକି ହେଉଛି ମୃତ୍ୟୁ, ତାକୁ ନେଇ ଡାକ୍ତରୀ ଟିମ୍ ବି ସନ୍ଦେହରେ ରହିଛି। ଡାକ୍ତରୀ ଟିମ୍ ଗାଁରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରୁଥିବା ବେଳେ ମୃତ୍ୟୁର କାରଣ ଜଣାପଡ଼ିନାହିଁ। ଅନ୍ୟପକ୍ଷରେ ମାଲକାନଗିରି ଜିଲ୍ଲାରେ ମାଲଥିବା ହଳଦୀଗୁଣ୍ଡାରେ ମଧ୍ୟ ଥମି ନାହିଁ ଅଜଣା ରୋଗର ଆତଙ୍କ। ଗୋଟିଏ ପରେ ଗୋଟିଏ ମୁଣ୍ଡ ନେଉଛି ଅଜଣା ରୋଗ। ଗତ 11 ଦିନ ଭିତରେ ଏଠାରେ 7 ଜଣଙ୍କର ମୃତ୍ୟୁ ହେଲାଣି। ଅଜଣା ରୋଗକୁ ନେଇ ଏଠାରେ କୋକୁଆ ଭୟ ସୃଷ୍ଟି ହେଉଛି। କାହାକୁ ଜ୍ୱର ହେଉଛି ତ କାହାକୁ ଗୋଡ଼ ଫୁଲି ଯାଉଛି। ଘରେ ଘରେ ଶଯ୍ୟାଶାୟୀ ହୋଇଯାଉଛନ୍ତି। 3-4 ଦିନ ପଡ଼ିଲା ପରେ ଆକ୍ରାନ୍ତଙ୍କର ମୃତ୍ୟୁ ଘଟୁଛି। ଘଟଣା ଜଣାପଡ଼ିବା ପରେ ଡାକ୍ତରୀ ଦଳ ଗାଁରେ ପହଞ୍ଚି ଚିକିତ୍ସା ଆରମ୍ଭ କରିଛନ୍ତି। 15ରୁ ଅଧିକ ଦିନ ହେଲା ଏଠାରେ ଅଜଣା ରୋଗ ବ୍ୟାପିଥିବା ଲୋକେ କହୁଛନ୍ତି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।